ମୁଁ ନିତ୍ୟାନନ୍ଦ ମହାଳିକ, ବ୍ୟାସନଗର ସହର ଜଣେ ସମାଜସେବୀ। ଇଏ ବ୍ୟାସ ସରୋବର ପୀଠ କାହିଁ କେଉଁ କାଳରୁ, ମାନେ ମୋ ଜାଣିବାରେ ମୋତେ ହେଲାଣି 57 ବର୍ଷ। ମୁଁ 57 ବର୍ଷ ଭିତରୁ ମୁଁ ଦେଖିଛି, ଯେବେଠୁ ଆମେ ସମାଜକୁ ଆସିଛୁ ସେବେଠୁ ମୁଁ ଦେଖିଛି ଏ ବ୍ୟାସ ସରୋବର ପରମ୍ପରା ବା ଐତିହ୍ୟ ଏଭଳି ଢଙ୍ଗରେ ଥିଲା ଯେ ଆଜି ବିକାଶ ବଦଳରେ ଇଏ ବିନାଶ ହେବାକୁ ଯାଇଛି। ଏଠି ଏ ବ୍ୟାସ ସରୋବରର ଯେଉଁ ପୌର ପରିଷଦ ଅଛି, ଆସନ୍ତାକାଲି ଥିଲା ତା'ର ସାମ୍ବାଦିକ ସମ୍ମିଳନୀ। ସେ ସାମ୍ବାଦିକ ସମ୍ମିଳନୀରେ ନାନା ପ୍ରକାର କଥା ଉଠିଛି। ସାମ୍ବାଦିକମାନଙ୍କୁ ଅଣଦେଖା, ଏ ସହରକୁ ଅଣଦେଖା, ଏ ବ୍ୟାସ ସରୋବର ପୀଠକୁ ମଧ୍ୟ ଅଣଦେଖାରେ ଚାଲିଛି। ଏ ଯେଉଁ ଆଜି ଯେଉଁ ସକାଳେ ମାରାଥନ୍ ହେଇଥିଲା, ଏ ମାରାଥନ୍ ଦୌଡ଼ା ମଧ୍ୟ ସାମ୍ବାଦିକମାନଙ୍କ ପ୍ରତି ମଧ୍ୟ ବହୁତ ଅବହେଳା କରିଛନ୍ତି, ଯେଉଁଥିରେ କି ଏ ବ୍ୟାସ ମହୋତ୍ସବର ପ୍ରସାର ପ୍ରସାର ଯେଉଁମାନେ କରିବା କଥା ସେମାନଙ୍କୁ ସେ ଅଣଦେଖା କରିଛନ୍ତି। ଏଠି ବ୍ୟାସ ସରୋବର ଯେଉଁ ସାମ୍ବାଦିକ ଅଛନ୍ତି ବ୍ୟାସନଗର ପୌର ପରିଷଦରେ, ସେ ସାମ୍ବାଦିକମାନଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ରଟେ ମଧ୍ୟ ଦିଆଯାଇନାହିଁ। କିନ୍ତୁ ସେମାନେ ଏଠି ତାଙ୍କର କେତେଜଣ କାଉନସିଲର, କେତେଜଣ କର୍ମଚାରୀଙ୍କୁ ନେଇ ମନପଲି ଚଲେଇଛନ୍ତି। ଏ ସହରକୁ ବିକାଶ ବଦଳରେ ବିନାଶ କରିଛନ୍ତି। ଏ ସରୋବରକୁ ମଧ୍ୟ ବିକାଶ ପରିବର୍ତ୍ତରେ ବିନାଶରେ ପହଞ୍ଚିଛନ୍ତି। ଏ ହେଉଛି ବ୍ୟାସନଗର ପୌର ପରିଷଦର କାରନାମା।
ଆଉ ଗୋଟେ କଥା ଦେଖିବା, ଆଜି ଯେଉଁ ମାରାଥନ ହେଇଥିଲା, ଉଦ୍ଘାଟନ ସମୟରେ ଅନେକ ଗୁଡ଼ିଏ କାଉନସିଲର ଏଠି ଯୋଗ ଦେଇନଥିଲେ।
ଏ କଥା ତାଙ୍କୁ ଡାଇରେକ୍ଟ ପଚାରିବା ଭଲ। ମୋ ଜାଣିବାରେ ଅଛି, ଏଠି ଦୀର୍ଘ 25 ବର୍ଷ ଧରି ଏ ଯେଉଁ କାଉନସିଲ୍ ହେଇଥିଲା, ଏ କାଉନସିଲ୍ରେ କିଛି ଦିନ ଗଲା କରୋନା। କରୋନା ପରେ ଏଠି ଯେଉଁ ଶାସକ ଦଳର ଯେଉଁ ଚେୟାରମ୍ୟାନ୍ ମାନେ ସବୁ ଥିଲେ, ଏଠି ଯେଉଁ ମହିଳା ଚେୟାରମ୍ୟାନ୍ ଥିଲେ, ଏଠି ଯେଉଁ ଢଙ୍ଗରେ ସେମାନେ ନେଇଥିଲେ, ଆଜି ଇଏ ବ୍ୟାସନଗରର ଯେଉଁ ମହୋତ୍ସବକୁ ବିକାଶ କରିବେ, ଏଠି ତାର ଅଧପତନ କରି ଚାଲିଛନ୍ତି। ଆଜି ମଧ୍ୟ ଆପଣମାନେ ଆପଣମାନଙ୍କ ମାଧ୍ୟମରେ ଆପଣମାନେ ମଧ୍ୟ ଦେଖେଇ ପାରିବେ, ଆପଣମାନେ ଦେଖୁଥିବେ ଇଏ ପ୍ରସାର ହେଉଛି ନା ପ୍ରସାର ହେଉଛି। ଏଇ ଯେଉଁ ପ୍ରସାର ପ୍ରସାରର ମୁଖ୍ୟ ହେଉଛନ୍ତି ଗଣ ପ୍ରତିନିଧି, ତାଙ୍କୁ ମଧ୍ୟ ଅଣଦେଖା କରୁଛନ୍ତି। ସେମାନେ ବିଭିନ୍ନ ପ୍ରକାର ମଧ୍ୟ କଥା ନେଉଛନ୍ତି। ଏ କଥା ମୁଁ ବ୍ୟାସନଗର ଜଣେ ସମାଜସେବୀ ହିସାବରେ ଏ କଥା ଆପଣମାନଙ୍କ ପାଖରେ ରଖୁଛି। ଏ କଥାକୁ ଆପଣମାନେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଜଣେଇବେ, ତାହେଲେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଧନ୍ୟବାଦ ଦେବାକୁ ଆମେ ମଧ୍ୟ ବାଧ୍ୟ ହେଉଛୁ। ତେଣୁ ଏ ସହରକୁ କିଭଳି ଢଙ୍ଗରେ ଇଏ ବ୍ୟାସ ସରୋବର ମହୋତ୍ସବ।